ଭଲ ପାଇବା ଟିକେ ଲୁଣିଆ ଲୁଣିଆ ହେଇଗଲା, ଆଡଜଷ୍ଟ ପ୍ଲିଜ।
ସ୍ୱାଦ ଅନୁସାରେ ଠାରୁ ଟିକେ ଅଧିକ ହେଇଯାଇଛି।
ଟିକେ ଭଲ ପାଇବା ଅଧିକା ହେଇଗଲା।
ଆଚ୍ଛା। ଫାଇନାଲି ମୁଁ ଟେଷ୍ଟ କରି କହୁଛି କେମିତି ହେଇଛି।
ଟିକେ ଅଧିକା ଭଲ ପାଇବା ଟିକେ ପଡ଼ିଗଲା।
ବଢ଼ିଆ ହେଇଛି।
ସମସ୍ତେ ଟିକେ ଏମିତି କରିଦେବା ଚାଲ।
ଝାଳ ନାଳ ବୁହାଇକି ଗୋଟେ ପିଲା ଇପି କରିଥିଲା।
ଝାଳ ବୁହା ଧନର ପଇସା ଦିଅ।
ଝାଳ ବୁହା।
ସେଇଥିପାଇଁ ଲୁଣ ଅଧିକ।
ଯେହେତୁ ଏତେ ଝାଳ ବୋହିଲା, ସେଠୁ ଲୁଣ ଅଧିକ ହେଇଗଲା।
ଏ ନଷ୍ଟ ନଷ୍ଟ।
ନାଇଁ, ସତରେ ଭଲ ଟେଷ୍ଟି କରିଛି ପୂଜା।
ସେଇଥିପାଇଁ ଅଧିକ ଟେଷ୍ଟ ଲାଗୁଛି।
କିଛି ଗୋଟେ ମିଶିଛି ନା କଣ?
ଆନ୍ତରିକତା ପ୍ରେମ, ଝରି ପଡୁଥିବା ପ୍ରେମ। ନା, ହଷ୍ଟେଲରେ ରହୁଛି, ଆଉ କେମିତି ଦେଖାଯିବି?
ଭଲ ଦିଶୁଛ।
ତୁ ଖାଉନୁ।
ଖାଉଛି ବା।
ତାଙ୍କ ଭିଡ଼ିଓ କଲା ଭିତରେ କିଛି ନଥିବ।
ପୂଜା ସ୍ନେହ ପ୍ରେମରେ ଖୁଆଇ ଦେଇଛି।
ସବୁ ତ ଆନ୍ତରିକତା ଝରି ପଡ଼ିଲା ଆଉ ଖା।
ପୂଜା କରିବା, ପୂଜା ରିତୁ।
No, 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 no.
ଏଇ ଯୋଉ ଇଏଟା
ଏ ଯୋଉ ଦି ଦିଟା ଚାମଚରେ ଦି ଦିଟା କ'ଣ ସେଟା ଖରିକା ନା ଗୋଟେ କ'ଣ ରୋଷେଇ କରନ୍ତି ନା, ଏଇ ଯୋଉ ନା ବା ମାନେ କ'ଣ ସେଟା?
ଆମେ ଶୁଣୁଛୁ, ଖାଇବାରେ ବ୍ୟସ୍ତ।
ଏଇ ଯୋଉ ଇଏଟା ବା।
ହଁ ବା।
ଆରେ ଯୋଉ ଚାଉମିନ, ଚାଉମିନ।
କଣ୍ଟା ଚାମଚ ବା।
ନା କ'ଣ କିରେ? ନା ନା, ଏମିତି ଦିଟା ଖଡ଼ିକା ଧରି ଚାଉମିନ ଗୋଳାନ୍ତିନି, ଦି ପ୍ରକାର ପାସ୍ତା ଚାଉମିନ ସବୁ।
ହଁ, ବୁଝିପାରିନି, ବୁଝିପାରିନି, ତୁ ନା ଜାଣିନି।
ତ କ'ଣ ହେଲା?
ଆଗକୁ କୁହ।
ତମେ ସେମିତି ଦିଟା ଚାମଚ ଧରିକି ଖାଉଛ।
ସରିଗଲା ରେ।
ତ ସେତେବେଳୁ ଖାଇଥିଲି ଏଇଟା ଡାର୍କ ଫାଣ୍ଟାସି, ଏଯାଏଁ ଧରିଛି।
ଆଉ କ'ଣ ଖାଇବା?
ଜରି।
ମୋର କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଇଚ୍ଛା ହେଲାଣି।
ଚାଲ।
ଏତେ ରାତିରେ?
କୋଉଠୁ ଆଣିବା?
ପୂଜାଙ୍କୁ ଇଚ୍ଛା ହେଲା କୋଲ୍ଡ ଡ୍ରିଙ୍କସ୍ ପିଇବାକୁ।
କିନ୍ତୁ କିଛି କରିପାରିବା ନାହିଁ।
କିଛି କରିବାର ନାହିଁ, ପାଣି ବି ଶୋଇପଡ଼।
ହଷ୍ଟେଲ ଡେଇଁକି ଯିବା।
ଏଇଟା କାଢ଼ିକି ପିଇବା ନା କ'ଣ?
ଏଇ ଗୋଟେ ଯୋଉ ଇଏ ଥିଲା, ମାରିଦେବି ମୁଁ ତତେ। ମାଗି ପିଲା ତଳୁ ଉଠେଇକି ଉପରେ ପକେଇ ଦଉଛି, ମୁଁ ଖାଉଛି, ତଳୁ ଉଠେଇକି ତଳକୁ ପକଉଛି।
ଖାଇବ ବୋଲି।
ମୁଁ ଖାଇନି ତ। ତୁ ଯୋଉ ନଜରିଆରେ ଦେଖିଲୁ ମତେ, ମୁଁ ଜାଣିଦେଲି କି ତୁ କିଛି କାରସାଦି କରୁଛୁ। ଏଇ ଗୋଟେ ଯୋଉ ଟ୍ୟାଙ୍କ ଥିଲା ଅଛି କି?
ଟ୍ୟାନ୍ କ'ଣ?
ଟ୍ୟାଙ୍ଗ।
ନା ନା, ସେଇଟା ଫୋପଡ଼ା କେବେ।
ସେ କେତେ କଷ୍ଟରେ ତା ପେଟରୁ କାଢିଲା।
ବାନ୍ତି ଉଠିଲା।
ପୁରା ଏମିତି ବସରା ଅନେଇଲା। ନା ନା ନା, ସେଇଟା ପାଣି ପିଇଦେନି। ତୋର ORS ଯୋଉ କଣ ସେଟା, ଅରେଞ୍ଜ ଫ୍ଲେଭରର ଯୋଉ ଗ୍ଲୁକୋଜ ନାହିଁ?
ORS ପିଇବ ସେ ଇପି ଖାଇସାରିଲା ପରେ। ଅଛି, ମୋର ଅଛି।
ଖାଇକି
ଆଜି ରାତିରେ ସବୁ ଖାଇ ପିଇ ସରେଇଆ। ପିଇବ ଲେମ୍ବୁ ପାଣି? ପିଇବ? ଆଣିବି? ହଁ, ହଉ, ମୁଁ ଆଣିବି।
କବିତା।
ନିଅ।
ସେଇ କବିତାକୁ ଦଉନୁ, କବିତା ପାଖରେ।
ନିଅ କବିତା, ଲେମ୍ବୁ।
No, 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 no.
ଲେମ୍ବୁ ପାଣି।
ଫାର୍ଷ୍ଟ is
ଏଇ ତୁ ପାଣି ପି, ଏଇଥିରେ ଚଟୁରେ ପି।
ଲେମ୍ବୁ ପାଣି।
ଦେଖିକି।
ହାତ କାଟିବ, ହାତ କାଟିବ।
ମାରିଦେବି ଧରିକି ଏକରେ ତତେ।
ପୂଜା ଏବେ ରାଗେଇ ମୋଡ଼ରେ ଅଛି।
ଚିପୁଡ଼ିବି। ଆମ ଲେମ୍ବୁ ପାଣିର ସ୍ପେଶାଲିଷ୍ଟ ହଉଛନ୍ତି କବିତା, କିନ୍ତୁ କବିତାକୁ ଦେଖାଯିବନି। କବିତା is secret.
କବିତା ଗୋଟେ ଦିନ ବାହାରିବ, ସେଦିନ କିଛି ଗୋଟେ ସ୍ପେଶିଆଲ ହେଲେ ସେ ବାହାରିବେ ନା କ'ଣ କବିତା?
କବିତା ଗଣେଶ ପୂଜାରେ ବାହାରିବ, ଘରକୁ ପଳେଇବ। ଏଇ ଯୋଉ କହିଲା ଗୋଟେ କ'ଣ ଗୋଟେ କୋଉ ଗୋଟେ ୱାର ଚାଲୁନଥିଲା ମାନେ ଇଏରେ ତ ତାକୁ ପଚରା ହେଲା କି ଆରେ କବିତା, କଣ ଏମିତି ହଉଛି? କହିଲା ମୁଁ ଘରକୁ ପଳେଇବି, ସିଆଡ଼େ ଯୁଦ୍ଧ ହଉଥାଉ।
ନା, ଯୋଉ ବାତ୍ୟା ଆସିବାର ଥିଲା ନା କଣ?
ନା, ଯୁଦ୍ଧ ନା।
ଯୋଉ ୟୁକ୍ରେନ ରୁଷିଆ।
ହଁ, ୟୁକ୍ରେନ ରୁଷିଆ, ହଁ। ସେଇ ଟାଇମରେ ସମସ୍ତେ ଟିକେ ୱରି ହଉଥିଲେ। ତାକୁ ଏମିତି କ'ଣ, ସିଏ ତା ମୁଣ୍ଡରେ ସେ ଘରକୁ ପଳେଇବ, କିନ୍ତୁ ଘରକୁ ଗଲେ ତାଙ୍କର ଯୁଦ୍ଧ ହବ ନା, ସେ ଘରକୁ ପଳେଇଲେ ପୁରା ଶାନ୍ତି ହେଇଯିବ।
କ'ଣ କ'ଣ ପଇଲା? ଲୁଣ, ଚିନି।
ଟିକେ ହଳଦୀ, ଟିକେ କଞ୍ଚା ଲଙ୍କା।
ଆଉ ଟିକେ ଲୁଣ ଲଙ୍କା ପକାଅ ସବୁ।
କୋରିଆଣ୍ଡର ମସଲା, ଚିକେନ ମସଲା, ପାଓଭାଜି ମସଲା, ଚାଟ ମସଲା।
ସମ୍ବର ମସଲା, ଡାଲମା ମସଲା।
ଯାହା ତମ ଇଚ୍ଛା, ଯାହା ପକେଇ ପାରେ, ତମେ ପିଇ ପାଇଲେ ହେଲା।
ଆମେ କରିପାରିବୁ ଯଦି ଆମେ ପିଇପାରିବୁ।
ଚିପୁଡ଼ି।
ସେ ସାଲାଇନ୍ ପାଣି ଭଳିଆ ଲାଗିବ, ଲେମ୍ବୁ ପାଣି। ଦେଲୁ ଟିକେ ପିଇବି। ଏଟା ଦଉନା।
ଗୋଳେଇବି। ଯୋଉ
No, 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 no.
ଏଟା ଦଉନା, ସେ କହୁଛି ଦେଲୁ ଟିକେ ପିଇବି।
କେମିତି ଜାଣିଲୁ ହେଇନଥିବ ବୋଲି?
କ'ଣ ହେଲା?
ମିଠା ମିଠା ଲାଗିଲା।
ପ୍ରଭୁ।
ଦେ, ପୁଣି ଟେଷ୍ଟ କରିବି।
ଲେମ୍ବୁ ଚିପୁଡ଼ି ଗୋଳେଇକି ସମସ୍ତଙ୍କୁ ଦେଇଦିଅ।
ତୁ ରହ।
ମୁଁ ଟିକେ ଦୂରେଇକି ଦେଇଦେଉଛି।
କାହିଁକି? ମତେ ପ୍ରତିଯୋଗିତାରେ ନେବେ, ଗୋଟେ ମିନିଟରେ କେତେଟା ଲେମ୍ବୁ ଚିପୁଡ଼ି ବାହାରିବ। ମୁଁ ଚଢିଯିବି, ନ ପାରିଲେ ଚଢିଯିବି, ଡୋଜର ଲଗେଇକି ଚଢିଯିବି।
ପ୍ରଭୁ। ପ୍ରଭୁ ଏ।
ବାସ୍, କାମ ହବା ଦରକାର। ଯୋଉ କଣ ବାଇ ହୁକ୍ ନା ଗୋଟେ କଣ କହନ୍ତି ଗୋଟେ।
ବାଇ ହୁକ୍ ଅର୍ କ୍ରୁକ୍।
ଏଇ ସବୁ ଲେମ୍ବୁ ପଡ଼ିବ, ଖଟା ଲାଗିବନି?
ନାଇଁ, ପକାଅନି, ମୋର ଆଉ ନଜର ନାହିଁ କାମ।
ମୋର ଆଉ ନଜର ନାହିଁ।
ଲେମ୍ବୁ ଯୋଉ ନ କାଢ଼ିକି ନିଜ ପାଇଁ କିଳା ଗୁଡ଼ା ଥିଲେ।
ଆଁ? କଣ କହୁଛୁ?
ଲେମ୍ବୁର ମଞ୍ଜି କଢ଼ା ହବନି ବୋଧେ।
ଇଏରେ କରିଦେବା।
ନା, କିଛି ନାହିଁ, ମଞ୍ଜି କଣ ଦାନ୍ତରେ ଚାପି ପିଇଦବ, କଣ ଅଛି?
ଛାଙ୍କିଦେବା। ଦେଖ, ଟିକେ ଟେଷ୍ଟ କର, କଣ ଲାଗୁଛି।
କଣ ହେଇଛି?
ଲେମ୍ବୁ ପାଣି ଭଳିଆ ଲାଗୁଛି, କିନ୍ତୁ କଣ ଗୋଟେ ଅଛି।
ସବୁ ହେଇଛି।
ସବୁ ହେଇଛି।
ମାନେ ଅଧିକ ମିଠା ହେଲେ ସିଏ ପିଇବନି କି ତମକୁ ଭଲ ଲାଗିବନି, ମାନେ ବେଶୀ ମିଠା ଲେମ୍ବୁ ପାଣି ପିଇବ।
କାହାକୁ ଲୁଣ ଯୋଉ ଲେମ୍ବୁ ପାଣି ଭଲ ଲାଗେ?
ମତେ
କାହିଁକି ଦଉଛୁ ଏତେ?
ଲୁଣ ହେଇନଥିଲା। କାହିଁକି ଦଉଛୁ କଣ? ଯାଉ, ତାଙ୍କୁ ସମସ୍ତଙ୍କୁ ଦେଇଦିଅ। ଗୋଟେ କପ୍ ନେ, ତା ଗ୍ଲାସ୍ ଆଣୁନା, କହୁଥିଲା କଣ ପିଇବି।
ଏ ସେ ଯୋଉ
ଯୋଉ ଛାଣିକି ଦେବି, ଛାଙ୍କିକି ଦେବି।
ନା, କିଛି ଦରକାର ନାହିଁ, ସେମିତି କରୁନୁ। ଲା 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 ଲା।
ରିତୁଆ, ନିଅନ୍ତୁ।
କେମିତି ଲାଗୁଛି କବିତାଙ୍କ ହାତ ଲେମ୍ବୁ ପାଣି? ସିଏ ତାର ହନୁମାନ ଭଳିଆ ପିଉଛି।
ମଞ୍ଜି ଢୋକ ଦାଲା, ତୋର ମଞ୍ଜି ନାହିଁ। ଚିୟର୍ସ।
କେମିତି ଲାଗିଲା?
ସେମାନେ ପିଇ ଏ।
ଇରେ, ତମେ ପିଇ ତମେ କହୁନା କେ ବି।
ଦିଆ ହଉନି।
ଆମ ଘରେ ଦିଟା ଗ୍ଲାସ ଅଛି, ଦି ଜଣ ପିଇ ସାରିକି ଆଉ ଦି ଜଣ। ଏଇ ରହ, ମୁଁ ଚଢି।
ଟିକେ ଦବ, ଆଉ ଇଚ୍ଛା ନାହିଁ। କୋଉ କଲର କହିବ ନା ତମ ଚାଲି। ମୁଁ ଘରକୁ ଯିବି। ଏତେ ଦିଅନି, ଭାତିକି ପିଇବେନି।
ନା, ଦିଦିକୁ ଥଣ୍ଡା ଦଉଛି, ତାକୁ ଜମା ପିଆଉନା।
କାଲି ଅଫିସ ଯାଉନି ମୁଁ।
ତାକୁ ଏତିକି ଦେଇଛି।
ସେ ପିଇବନି କହୁଥିଲା।
ମୁଁ ପିଇବିନି।
ଆଉ ମୁଁ ପିଇକି କହୁଛି କେମିତି ଲାଗୁଛି।
ଏମିତି କହନି, ଗଳି ଗାଳି ଗଲେ ସିଏ ଗୋଟେ ଗୋଇଠା। ତୁ କେମିତି ଜାଣିଲୁ ସେ ଜିନିଷଟା
ଟେଷ୍ଟି।
ମସ୍ତ।
ହୁଁ।
ମତେ ଆସୁନି ଏତେ ଭଲ, ମୋ ମା ପୁରା ବନେଇଦବ।
ନାଇଁ, କବିତା ବଢ଼ିଆ କରିଛନ୍ତି।
ମୋ ବୋଉ ହାତର ମେହେନ୍ଦି। ମୁଁ ପାଗଳ ହେଇଗଲିଣି ଲୋ ମା। ଇଏ କରିଦଉନୁ, ମୋ ନାଁ ଲେଖିଦେଇଛି।
କୋଉଥିରେ ଡିରେ ନା କୋଉଥିରେ?
ପୂଜା ବସିକି ଫୋନ୍ ଖେଞ୍ଚୁଛି, ଦେଖନ୍ତୁ।
ବନଉଛି ଯେ, ବନଉଛି ଆଉ ଟିକେ କିନ୍ତୁ ଭୁଲ ଅଛି ନା ସେ ପ୍ଲାନ୍ଟା ଟିକେ ଡାଇମେନସନ୍।
ରାତି ଆସି ହେଲାଣି 1:30 ଉପରେ ହେଲାଣି। ଆମର ପିଲାମାନେ ଶୋଉନାହାନ୍ତି।
ମ୍ୟାଗି କରିକି ଖାଇଲୁ, ଲେମ୍ବୁ ପାଣି ପିଇଲୁ।
ଅଛି ଶୋଇବାକୁ। ଟାଟା।
Bye, good night.
Good night. ଦେଖେଇଛି କବିତା, ଗୁଡ୍ ନାଇଟ୍।
ବାଏ।